ଏଭ୍ରିୱାନ୍, ନମସ୍କାର। ଦର୍ଶକ ବନ୍ଧୁ, ଏବେ କେନ୍ଦ୍ର ସରକାର ଲଗାଇ ପାରନ୍ତି ଏହି ଯୋଜନାରେ ବଡ଼ ମୋହର, ଯାହାପରେ ଝିଅଙ୍କ ସମସ୍ୟା ହେବ ଦୂର। ତେବେ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ଏବେ ଝିଅମାନେ ହେବେ ଉପକୃତ। ତେବେ ଆସନ୍ତୁ ଜାଣିବା କେଉଁ ଯୋଜନାରେ ସମସ୍ତ ଝିଅଙ୍କର ସମସ୍ୟା ହେବ ଦୂର। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ଥର ବଜେଟ୍ ଉପରେ ସଭିଙ୍କର ନଜର ଅଛି। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରାଯିବ। ଏହା ପୂର୍ବରୁ ଭାରତରେ ବିଭିନ୍ନ ଶିଳ୍ପ ଏବଂ ନିବେଶକମାନେ ଏକ ସନ୍ତୁଳିତ ବଜେଟକୁ ଅପେକ୍ଷା କରିଛନ୍ତି, ଯାହା ଅନେକ ସଂସ୍କାର ଉପରେ ଧ୍ୟାନ ଦେଇଥାଏ। State bank of India SBI report ଅନୁଯାୟୀ senior citizen saving scheme SCS ଏବଂ ସୁକନ୍ୟା ସମୃଦ୍ଧି ଯୋଜନା SSY ପରି କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟ ଚଳିତ ବର୍ଷର ବଜେଟରେ ସରକାରଙ୍କଠାରୁ ବୃଦ୍ଧି ଆଶା କରାଯାଉଛି। ସୂଚନା ମୁତାବକ, ଝିଅମାନଙ୍କର ବିବାହ ଏବଂ ଉତ୍ତମ ଶିକ୍ଷା ପାଇଁ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଛୋଟ ସଞ୍ଚୟ ଯୋଜନା ଅଧୀନରେ ସୁକନ୍ୟା ସମୃଦ୍ଧି ଯୋଜନା SSYରେ ବିନିଯୋଗ କରିପାରିବେ। 10 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବାଳିକା ଶିଶୁର ଅଭିଭାବକ କିମ୍ବା ପିତାମାତା ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା ଅନ୍ତର୍ଗତ ବିନିଯୋଗ କେବଳ 250ରୁ ଆରମ୍ଭ କରାଯାଇଥିବା ବେଳେ ସର୍ବାଧିକ 1,50,000 ଟଙ୍କା ବିନିଯୋଗ ହୋଇପାରିବ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ 7.6% ସୁଧ ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୋଦି ସରକାରଙ୍କର ଅନ୍ତିମ କେନ୍ଦ୍ର ବଜେଟ୍ ନିବେଶକମାନଙ୍କ ପାଇଁ ଏକ ବଡ଼ ଆରାମ ହୋଇପାରେ, କାରଣ ସାଧାରଣ ନିର୍ବାଚନ 2024ରେ ଅନୁଷ୍ଠିତ ହେବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ନୀତି ଆୟୋଗ ଏବଂ ସମ୍ପୃକ୍ତ ମନ୍ତ୍ରାଳୟର ପରାମର୍ଶ କ୍ରମେ ବଜେଟ୍ ପ୍ରସ୍ତୁତ କରେ, ଯାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଫେବୃଆରୀ 1ରେ ଉପସ୍ଥିତ ହେବ। ତେବେ ଏଥିରେ ଆଶା କରାଯାଉଛି ଯେ ସୁକନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ ଝିଅଙ୍କର ସମସ୍ୟା ଦୂର ହୋଇପାରେ। କେଉଁମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ରଖୁଛନ୍ତି, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।